ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। ଓଏସ୍ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି OAS main general study paper 2ରେ 200+ mark ରଖିବେ। ଦେଖନ୍ତୁ, ଜେନେରାଲ ଷ୍ଟଡି ପେପର୍ 1ରେ 200 ସ୍କୋର କରିବା ଟିକେ ହାର୍ଡ଼ ହେଇପାରେ, ବଟ୍ ଜେନେରାଲ ଷ୍ଟଡି ପେପର୍ 2ରେ ଏହା ଟିକେ ଇଜି। ଆଣ୍ଡ ତୁମେ ଯଦି ଦୁଇଟି ଜିଏସ୍ ପେପର୍ ଗୋଟିଏରେ ବି 200+ ସ୍କୋର କରୁଛ, ଦେନ୍ ଆପଣ not only clear କରିବେ exam but also good rank ମିଳିବ। ସେଥିପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ଷ୍ଟ୍ରାଟାଜି ବହୁତ ଭାବିଚିନ୍ତି ବନେଇବା ଦରକାର। ମୁଁ କହୁନି କି ବ୍ଲାଇଣ୍ଡଲି ଫଲୋ କର ମୋ ଷ୍ଟ୍ରାଟେଜି, କାରଣ ସବୁ ହ୍ୟୁମାନ୍ ବିଙ୍ଗଙ୍କର ଡିଫରେଣ୍ଟ କ୍ୟାପାବିଲିଟି ଅଛି, ଡିଫରେଣ୍ଟ କ୍ୱାଲିଟି ଅଛି, different background, different experience etc ଅଛି। But you can modify the strategy according to your criteria. For example, same strategy କେବେ ବି ଆପ୍ଲାଏ କରିପାରିବେନି ଯାହାର ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ଯାହାର ନନ୍ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ଅଛି। ଯାହା ହେଲେ ବି ଟେକ୍ନିକାଲ୍ ପିଲାମାନଙ୍କୁ ଟିକେ ଆଡ଼ଭାଣ୍ଟେଜ୍ ମିଳିବ ଜେନେରାଲ୍ ଷ୍ଟଡି ପେପର୍ 2ରେ and at the same time non technical ପିଲାଙ୍କର ଜିଏସ୍ ପେପର୍ 1ରେ ବେଶୀ ଆଡ଼ଭାଣ୍ଟେଜ୍ ମିଳିବ as compare to technical student. ଯେଉଁମାନଙ୍କର ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ନାହିଁ, ସେମାନେ ବି ବେଶୀ ଚିନ୍ତା କରିବା ଦରକାର ନାହିଁ, କାରଣ ସିଭିଲ୍ ସର୍ଭିସରେ କେବେ ବି ଆପଣଙ୍କୁ ହାଇ ଷ୍ଟାଣ୍ଡାର୍ଡ଼ର ଟେକ୍ନିକାଲ୍ କୋଶ୍ଚିନ୍ ପଚାରିବନି। ସୋ ଯେଉଁମାନଙ୍କର ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ନାହିଁ, ସେମାନେ ବି ରାଇଟ୍ ଷ୍ଟ୍ରାଟାଜି ଏବଂ ଟିକେ ହାର୍ଡ଼ୱାର୍କ ଦ୍ୱାରା ଟେକ୍ନିକାଲ୍ ପିଲାମାନଙ୍କୁ ପଛରେ ପକାଇ ପାରିବେ। ସୋ କେମିତି କରିବେ, ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛୁ। ଦେଖନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାହାକି ମୋର ଭିଡ଼ିଓ ସବୁଠାରୁ ଆଗରେ ଦେଖିପାରିବେ। And study material PDF file ପାଇଁ ଓଏସ୍ ପାଠଶାଲାର ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏହା ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆଜିର କଣ୍ଟେଣ୍ଟ କ'ଣ ରହିବ ନା, ପ୍ରଥମେ ଦେଖିବା ସିଲାବସ୍, ଦେନ୍ ମୁଁ ଆପଣମାନଙ୍କୁ ଷ୍ଟ୍ରାଟାଜି କହିବି କ'ଣ କେମିତି ଆପଣ ପଢ଼ିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା syllabus for general study paper 2। ଦେଖନ୍ତୁ, ପେପର୍ 2ରେ ପାଞ୍ଚଟି ସବଜେକ୍ଟ ଅଛି। ପ୍ରଥମରେ ଅଛି ଇଣ୍ଡିଆ ଆଣ୍ଡ the world. ଏଥିରେ ଆପଣଙ୍କୁ କିଛି କରେଣ୍ଟ ଆଫେୟାର ଲିଙ୍କ୍ ମିଳିବ ଆଣ୍ଡ କିଛି ଷ୍ଟାଟିକ୍ ପୋର୍ସନ୍ ମଧ୍ୟ ମିଳିବ। For example, foreign affair and India's abroad, more or less current affair related, but nuclear ପଲିସିରେ 90% ଷ୍ଟାଟିକ୍ ଅଛି ଏବଂ ଲାଷ୍ଟରେ ଏକ୍ସଟର୍ନାଲ୍ ସିକ୍ୟୁରିଟି ଆଣ୍ଡ ରିଲେଟେଡ୍ ମ୍ୟାଟର୍ସରେ mix, means some static part ଅଛି and some current affair related ମିଳିବ ଆପଣଙ୍କୁ କଣ୍ଟେଣ୍ଟ। ସୋ ଏହି ପାର୍ଟରୁ, ଇଣ୍ଡିଆ ଆଣ୍ଡ the ୱାର୍ଲଡ଼ରୁ ଟୋଟାଲ୍ 50 ମାର୍କର କୋଶ୍ଚିନ୍ ଆସେ। ଫରେନ୍ ଆଫେୟାରରୁ 20 ମାର୍କର ଏବଂ ଅଦର ତିନୋଟିରୁ 10 10 ମାର୍କର ଇଚ୍ ଆସେ। ଏଥିରେ ଆପଣଙ୍କୁ 70% current affair related and 30%ର static question ଆସିବ। ଦେନ୍ ଦେଖିବା ଜେନେରାଲ ଷ୍ଟଡି ପେପର୍ 2ର ସେକେଣ୍ଡ ଚାପ୍ଟର ହେଲା ଇଣ୍ଡିଆନ୍ ଇକୋନୋମି। ଦେଖନ୍ତୁ, ଜେନେରାଲ ଷ୍ଟଡି ପେପର୍ 2ର ହାର୍ଟ ଆଣ୍ଡ ସୋଲ୍ ହେଉଛି ଇଣ୍ଡିଆନ୍ ଇକୋନୋମି, କାରଣ ଏଥିରୁ 90 ମାର୍କର କୋଶ୍ଚିନ୍ ଆସେ ଆଣ୍ଡ ଏଥିରେ ମ୍ୟାକ୍ସିମମ୍ ଷ୍ଟାଟିକ୍ ପାର୍ଟରୁ କୋଶ୍ଚିନ୍ ଆସେ। ଏଥିପାଇଁ ଆପଣମାନେ ପଢ଼ିପାରିବେ ରମେଶ ସିଂ ବୁକ୍ ଓନ୍ଲି ରେଫରେନ୍ସ ପାଇଁ ଏବଂ କ୍ଲାସ୍ ନୋଟ୍ ପାଇଁ ମୃଣାଲ ପଟେଲର ନୋଟ୍ ପଢ଼ିପାରିବେ। ଇଣ୍ଡିଆନ୍ ଇକୋନୋମିରେ ଦୁଇଟି ସବ୍ ପାର୍ଟ ମିଳିଯିବ। ପ୍ରଥମଟା କୋର୍ ଇକୋନୋମି, ଏଥିରୁ ଆପଣଙ୍କୁ 60 ମାର୍କର କୋଶ୍ଚିନ୍ ଆସିବ, ପ୍ରାୟ ସବୁ ରମେଶ ସିଂରେ ମିଳିଯିବ। ଦେନ୍ ଆସିବ Odisha economy and regional disparity part। ଏହି ପାର୍ଟରେ ଆପଣଙ୍କୁ 30 ମାର୍କର କୋଶ୍ଚିନ୍ ମିଳିବ। ଦେଖନ୍ତୁ, ଇକୋନୋମିରେ କେମିତି ଭଲ ମାର୍କ ରଖିବେ, ତାର ପାଇଁ ଗୋଟିଏ ଭିଡ଼ିଓ ମଧ୍ୟ ମୁଁ ପରେ ବନେଇବି। ଦେନ୍ ଦେଖିବା ଜେନେରାଲ ଷ୍ଟଡି ପେପର୍ 2ର ଥାର୍ଡ଼ ପାର୍ଟରେ ଇଣ୍ଟରନ୍ୟାସନାଲ୍ ଆଫେୟାର ଆଣ୍ଡ ଇନଷ୍ଟିଟ୍ୟୁସନ୍ସ ଅଛି। ଏଥିରେ ଆପଣଙ୍କୁ ଦୁଇଟି ସବ୍ ପାର୍ଟ ମିଳିଯିବ। ପ୍ରଥମଟା important event in world affair ରହିବ। ଏହା somewhat similar to India and the world ଭଳି, ବଟ୍ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫରେନ୍ ଆଫେୟାର ଆସିଯିବ, ଯାହା ପ୍ରିଭିୟସ୍ ୱାନ୍ ଇୟର୍ ଭିତରେ ହେଇଥିବ। ଫର୍ ଏକ୍ଜାମ୍ପଲ୍, ଏବେ ବିଗ୍ ହଟ୍ ଟପିକ୍ ଗୁଡ଼ିକ ହେଉଛି China US trade war, India Pacific, COVID-19 issue etc। ଏହା ଫୁଲ୍ କରେଣ୍ଟ ଆଫେୟାର ରିଲେଟେଡ଼୍। ଏହି ପାର୍ଟରୁ 20 ମାର୍କର କୋଶ୍ଚିନ୍ ଆସେ। ଦେନ୍ ଏହାର ସେକେଣ୍ଡ ପାର୍ଟରେ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ଅଛି। ଏଥିରେ ମେନ୍ ମେନ୍ ଇନଷ୍ଟିଚ୍ୟୁସନ୍ ବିଷୟରେ ପଢ଼ିବାକୁ ପଡ଼ିବ। ପ୍ରାୟତଃ ଛଅଟା ମେନ୍ ଇନଷ୍ଟିଚ୍ୟୁସନ୍ ଅଛି, ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ଅଛି। ତାହା ହେଲା United Nations, ILO, International Labour Organization, European Union, SAARC, WHO and ICJ। ଏହି ଛଅଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି। ସୋ ଏହି ପାର୍ଟକୁ ଆପଣ ପଢ଼ିପାରିବେ current affair magazine or any PDF କମ୍ପାଇଲେସନ୍ରେ ମିଳିଯିବ ଆପଣମାନଙ୍କୁ ଭଲସେ। ଦେନ୍ ଦେଖିବା ଜେନେରାଲ ଷ୍ଟଡି ପେପର୍ 2ର ଫୋର୍ଥ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଏହା ହେଉଛି ସବୁଠାରୁ ସ୍କୋରିଂ ଚାପ୍ଟର ଏବଂ easy to study, but one problem ହେଉଛି ପିଲାମାନେ ଜାଣିପାରନ୍ତିନି କି କ'ଣ ପଢ଼ିବେ। ସେ ପାଇଁ ଏହି ପାର୍ଟଟା ହାର୍ଡ଼ ଲାଗେ। ବଟ୍ don't worry, ଏହାର ଷ୍ଟ୍ରାଟେଜି ନେକ୍ସଟ ଭିଡ଼ିଓରେ ଆସିବ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କେମିତି 70ରୁ ଅଧିକ ମାର୍କ ରଖିବେ, ମୁଁ ଆପଣମାନଙ୍କୁ କହିବି, ବଟ୍ ଏହା ପାଇଁ ଗୋଟିଏ ସେପାରେଟ୍ ଭିଡ଼ିଓ ଦରକାର। ସୋ ନେକ୍ସଟ ଭିଡ଼ିଓ ମାଧ୍ୟମରେ ସବୁ ଚାପ୍ଟରର ଡିଟେଲରେ ଆନାଲିସିସ୍ କରିବା। ଓକେ, ଦେଖନ୍ତୁ, ଏହି ଚାପ୍ଟରରୁ 90 ମାର୍କର କୋଶ୍ଚିନ୍ ଆସେ। 90ରୁ ପାଖାପାଖି 50+ ଷ୍ଟାଟିକ୍ ପାର୍ଟରୁ କୋଶ୍ଚିନ୍ ଆସେ ଏବଂ 40+ mark current affair related question ଆସେ। ଆଣ୍ଡ ଏହି ପାର୍ଟରୁ ଆଟ୍ ଏନି କଷ୍ଟ 70+ ମାର୍କ ରଖିବାକୁ ପଡ଼ିବ। ଏହା କିଛି ଆଉଟ୍ ଅଫ୍ the box ନୁହେଁ, ଆରାମସେ ରଖିପାରିବ ଆପଣମାନେ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ 70ରୁ ଅଧିକ ମାର୍କ ରଖିପାରିବ। ଦେନ୍ ଜେନେରାଲ ଷ୍ଟଡି ପେପର 2ର ଲାଷ୍ଟ ଚାପ୍ଟର ହେଲା statistical analysis, graphs and diagrams। ଏହି ପାର୍ଟରେ ଆପଣଙ୍କୁ ଭେରି ଇଜି ଲେଭେଲର ଆପ୍ଟିଟ୍ୟୁଡ଼ ଆସେ, like profit loss, CI, SI, etc ପଚାରିବ। ଦେନ୍ ପାଇ ଚାର୍ଟ ଆସିବ ଏବଂ ଲାଷ୍ଟରେ ପ୍ରୋବାବିଲିଟିରୁ ମଧ୍ୟ କୋଶ୍ଚିନ୍ ଆସେ। ଏହା ହେଉଛି ଲାଟେଷ୍ଟ କଣ୍ଟେଣ୍ଟ। ଏହା ପୂର୍ବରୁ ବହୁତ କିଛି ପଚାରୁଥିଲା, ବଟ୍ ଏବେ ବହୁତ ଇଜି କୋଶ୍ଚିନ୍ ଆସୁଛି। ଯଦି ଆପଣ ପ୍ରିରେ ସି ସେଟ୍ରେ ସବୁ ମ୍ୟାଥ୍ କରିପାରୁଥିବେ, ଦେନ୍ ଏହି ପାର୍ଟରେ ତୁମେ 100% ସ୍କୋର୍ କରିପାରିବ। ସୋ ଏହି ପାର୍ଟରେ ଆପଣଙ୍କୁ 30 ମାର୍କର କୋଶ୍ଚିନ୍ ଆସିବ ଏବଂ ଆପଣ 30ରୁ 30 ସ୍କୋର୍ କରିପାରିବେ। ସୋ ଜେନେରାଲ ଷ୍ଟଡି ପେପର 2ର ସିଲାବସ୍ ଓଭର। ନେକ୍ସଟ ଦେଖିବା କେମିତି 200ରୁ ଅଧିକ ମାର୍କ ଜେନେରାଲ ଷ୍ଟଡି ପେପର 2ରେ ରଖିପାରିବ। ଦେଖନ୍ତୁ, 200+ ମାର୍କ ରଖିବାକୁ ହେଲେ ଆପଣଙ୍କୁ ପ୍ରଥମତଃ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ 70+ ମାର୍କ ରଖିବାକୁ ପଡ଼ିବ ଏବଂ ଷ୍ଟାଟିଷ୍ଟିକ୍ରେ 30ରୁ 30 ମାର୍କ ରଖିବେ। ଏହା କିଛି ହାର୍ଡ଼ ନୁହେଁ ରଖିବା, ଆପଣମାନେ ଚାହିଁଲେ ରଖିପାରିବେ। ଏବଂ କେମିତି ଷ୍ଟଡି ପ୍ଲାନ୍ ଆଣ୍ଡ ଷ୍ଟ୍ରାଟେଜି ରହିବ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏବଂ ଷ୍ଟାଟିଷ୍ଟିକ୍ରେ ପାଇଁ ମୁଁ ଅପଲୋଡ଼ କରିବି ଏହି ଚ୍ୟାନେଲରେ। ସୋ ଆପଣମାନେ ଯଦି ସାଇନ୍ସ ଆଣ୍ଡ ଟେକ୍ରେ 70 ଏବଂ ଷ୍ଟାଟିଷ୍ଟିକ୍ରେ 30 ରଖିବେ, ଦେନ୍ ଟୋଟାଲ୍ ମାର୍କ ହେଇଗଲା କେତେ? 100 mark। Then most important topic ହେଲା ଇକୋନୋମିକ୍ସ। ଏଥିରେ 90 ମାର୍କର କୋଶ୍ଚିନ୍ ଆସେ ଏବଂ ଆପଣଙ୍କୁ 50+ ମାର୍କ ରଖିବାକୁ ପଡ଼ିବ। ଦେନ୍ ଆପଣ ଫୋକସ୍ କରିପାରିବେ ଜେନେରାଲ ଷ୍ଟଡି ପେପର 2ର ଥାର୍ଡ଼ ପାର୍ଟରେ, ତାହା ହେଲା ଇଣ୍ଟରନ୍ୟାସନାଲ୍ ଆଫେୟାର ଆଣ୍ଡ ଇନଷ୍ଟିଟ୍ୟୁସନ୍ସ। ଏଥିରେ ବେଶୀ ମାର୍କ ପାଇଁ ୱାନ୍ ଇୟର୍ ଭିତରେ ଚାଲିଥିବା ହଟ୍ ଟପିକ୍ରୁ 10-12ଟା ପଏଣ୍ଟ ଲେଖିକି ପ୍ରିପାରେସନ୍ କରିପାରିବେ। ଦେନ୍ ଛଅଟା ଇନଷ୍ଟିଟ୍ୟୁସନ୍ ଅଛି, ଷ୍ଟାଟିକ୍ ପାର୍ଟ ସହ କରେଣ୍ଟରେ କେଉଁ ଇନଷ୍ଟିଟ୍ୟୁସନ୍ ନ୍ୟୁଜ୍ରେ ଅଛି, ଆପଣ ସେଥିରୁ 10-10ଟା ପଏଣ୍ଟ ଲେଖିକି ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ତୁମେ ଗୋଟେ ଟପିକ୍ ବିଷୟରେ ଜାଣିବା ଗୋଟେ କଥା ଏବଂ ସେ ବିଷୟରେ ଭଲସେ ଲେଖିବା ଆଉ ଗୋଟେ କଥା। ସେ ପାଇଁ ଏଇ ପାର୍ଟରେ ରାଇଟିଂ ପ୍ରାକ୍ଟିସ୍ ନିହାତି ଦରକାର। ସୋ ଆପଣମାନେ ଏହି ପାର୍ଟରେ ଇଜିଲି 40ରୁ 25+ ସ୍କୋର କରିପାରିବେ ବହୁତ ଇଜିଲି। ଦେନ୍ ବଞ୍ଚିଲା ଜେନେରାଲ ଷ୍ଟଡି ପେପର 2ର ପ୍ରଥମ ପାର୍ଟ, ତାହା ହେଲା ଇଣ୍ଡିଆ ଆଣ୍ଡ the world. ଏଥିରୁ ନ୍ୟୁକ୍ଲିୟର ପଲିସିରୁ ପକ୍କା ଗୋଟେ କୋଶ୍ଚିନ୍ ଆସିବ। ଏଥିପାଇଁ ଆପଣଙ୍କୁ କିଛି ନାହିଁ, India's nuclear policy, no first use policy, nuclear deterrence, etc ପଢ଼ିଲେ 10ରୁ 10 ରହିବ ଏବଂ କରେଣ୍ଟ ଆଫେୟାର ଟିକେ ଫଲୋ କରିଥିଲେ ଅଦର ପାର୍ଟରେ ଭଲ ମାର୍କ ଆସିଯିବ। ମାନିକି ଚାଲ, ଆପଣଙ୍କୁ ଏହି ପାର୍ଟରେ 50 ମାର୍କରୁ 25+ ମାର୍କ ରଖିବାକୁ ପଡ଼ିବ, କାରଣ ଏହା କରେଣ୍ଟ ଆଫେୟାର ବେସ୍ଡ। ସୋ ଯେତେ ଲେଖିବେ, ମାର୍କ ଆସିବା ଟିକେ କଷ୍ଟ ହୁଏ। ସୋ ଯଦି ପ୍ରଥମରୁ ଦେଖିବା, ଜେନେରାଲ ଷ୍ଟଡି ପେପର 2ରେ ଫାର୍ଷ୍ଟ ଚାପ୍ଟର ହେଉଛି ଇଣ୍ଡିଆନ୍ ୱାର୍ଲଡ। ଏଥିରୁ ଆପଣଙ୍କୁ 50ରୁ 25 ମାର୍କ ରଖିବାକୁ ପଡ଼ିବ। ସେକେଣ୍ଡ ଚାପ୍ଟର ଇଣ୍ଡିଆନ୍ ଇକୋନୋମିରୁ 90 ମାର୍କରୁ ଆପଣଙ୍କୁ 50 ମାର୍କ ରଖିବାକୁ ପଡ଼ିବ। ଥାର୍ଡ଼ ଚାପ୍ଟର ଇଣ୍ଟରନ୍ୟାସନାଲ୍ ଆଣ୍ଡ ଇନଷ୍ଟିଟ୍ୟୁସନରୁ 40 ମାର୍କ ପଡ଼ିବ, ଟୋଟାଲ୍ 25 ମାର୍କ ରଖିବେ। ଦେନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ 90 ମାର୍କର କୋଶ୍ଚିନ୍ ଆସିବ ଏବଂ ସେଥିରୁ 70 ମାର୍କ ସ୍କୋର କରିବାକୁ ପଡ଼ିବ। ଏବଂ ଲାଷ୍ଟ ଚାପ୍ଟର ହେଉଛି କି ଷ୍ଟାଟିଷ୍ଟିକ୍, ଏଥିରୁ 30 ମାର୍କର କୋଶ୍ଚିନ୍ ଆସିବ, ଆପଣଙ୍କୁ 30ରୁ 30 ରଖିବାକୁ ପଡ଼ିବ। ସୋ ଟୋଟାଲ୍ ମାର୍କ ହେଇଯିବ 25 plus 50 plus 25 plus 70 plus 30 is equal to 200 ପାଖାପାଖି ହେଇଯିବ। ଆଉ ଯଦି ଟିକେ ବେଶୀ ଫୋକସ୍ କରିବେ, ଦେନ୍ ଆପଣମାନେ 210 ଅର୍ 220 ସ୍କୋର କରିପାରିବେ। ଠିକ୍ ଅଛି, ଆପଣମାନଙ୍କର ଯଦି 200 ବି ନ ରହୁଛି, 190+ ବି ଆପଣମାନଙ୍କର ସ୍କୋର ହେଉଛି, ଦେନ୍ ବି ଏଇଟା ବହୁତ ଭଲ ସ୍କୋର ଜେନେରାଲ ଷ୍ଟଡି ପେପର ପାଇଁ। ଠିକ୍ ଅଛି। ଦେନ୍ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସିବ କି ସାର୍, ଖାଲି କହିଦେଲେ କି ଏଇ ଚାପ୍ଟରରୁ ଏତେ ମାର୍କ ରଖିବ, ସେଇ ଚାପ୍ଟରରୁ ସେତେ ମାର୍କ ରଖିଲେ ତ ହେବନି ନା, ତା ପାଇଁ କିଛି ଷ୍ଟ୍ରାଟେଜି ଦରକାର କି ନାହିଁ? ସୋ don't worry, ମୁଁ ଏଭ୍ରି ପାର୍ଟ ପାଇଁ ଷ୍ଟ୍ରାଟେଜି ଆଣିବି। ସେ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବାର ଅଛି। ଆଜିର ଲାଷ୍ଟ ଆର୍ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି କି ଆପଣଙ୍କ ପାଇଁ କି ଜେନେରାଲ ଷ୍ଟଡି ମାନେ ପେପର 1 ହେଉ କି ପେପର 2 ହେଉ, ଆପଣଙ୍କୁ କେବେ ବି କୋଶ୍ଚିନ୍ ଛାଡ଼ିକି ଆସିବେନି। 200ରୁ 200 ମାର୍କର ଆନ୍ସର୍ ଦେବେ। ତୁମକୁ ଆସୁ ୟା ନ ଆସୁ, 10 ମାର୍କ ପାଇଁ 100 to 120 word ଏବଂ 5 ମାର୍କିଆ କୋଶ୍ଚିନ୍ ପାଇଁ 50 ଟୁ 60 ୱାର୍ଡ଼ର ଲେଖିବେ। ଯଦି ବହୁତ କିଛି ଆସୁଛି, ଲୋଭ କରିକି ବେଶୀ ଲେଖିବେନି, ଲାଷ୍ଟରେ ଅଦର କୋଶ୍ଚିନ୍ ପାଇଁ ଟାଇମ୍ ହେବନି। ସୋ ଆଜି ଆମେ ଜାଣିଲେ କି 200 ପ୍ଲସ୍ ମାର୍କ କେମିତି ରଖିବା। ଆଣ୍ଡ ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲରେ ଏକ୍ସପ୍ଲେନ୍ କରିବି ଏଭ୍ରି ଚାପ୍ଟରର ଷ୍ଟ୍ରାଟାଜି। ସୋ ଆଜି ପାଇଁ ଏତିକି। ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Thank you.